କିଏ ସେ ଝିଅ? କାହା ଇସାରାରେ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଣି ଦେଇଥିଲେ ନା ସୌମ୍ୟାଶ୍ରୀ ତାଙ୍କୁ ମାଗିଥିଲେ? ପରଦା ପଛରେ କାହାର ରହିଛି ହାତ, ଯାହାକୁ ନେଇ ଉଠୁଛି ପ୍ରଶ୍ନ। କ୍ରାଇମବ୍ରାଞ୍ଚକୁ ଦେଖି ଗୋଟି ଗୋଟି କରି ସବୁ ସତ ଓଗାଳି ଦେଲେ ଜ୍ୟୋତିପ୍ରକାଶ। ଯେଉଁ ସବୁ ସତ ଲୁଚେଇକି ରଖିଥିଲେ, ସବୁ ସତ ପଦାରେ ପଡ଼ିଗଲା। କେମିତି ପେଟ୍ରୋଲ ଢାଳିଲେ, କେମିତି ପୋଡ଼ି ହୋଇଥିଲେ ସୌମ୍ୟାଶ୍ରୀ ଆଉ କିଏ ଆଣି ଦେଇଥିବା କଥା ସବୁ କହିଥିବା ଶୁଣିବାକୁ ମିଳିଛି, ଯାହାର ସୁରାଗ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ହଁ ଆଜ୍ଞା, ଅଛପା ରହିନି କଥା। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆହତ ହୋଇଥିବା ଜ୍ୟୋତି ପ୍ରକାଶଙ୍କ ପାଖକୁ ଦଳ ଦଳ ହୋଇ ଯାଇଥିଲେ କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଦେଖିବା ପରେ ଭୟରେ ଥରିବାକୁ ଲାଗିଥିଲେ ଜ୍ୟୋତିପ୍ରକାଶ। ଶେଷରେ କ୍ରାଇମବ୍ରାଞ୍ଚ ଆଗରେ ଗୋଟି ଗୋଟି କରି ସବୁ ସତ କହିଥିଲେ। ପେଟ୍ରୋଲ କିଏ ଆଣି ଦେଇଥିଲା ଆଉ କେମିତି ଢାଳି ହୋଇଥିଲେ, ସେ ନିଜେ ଦେଖିଥିଲେ ସବୁ। ଆଉ କାହିଁକି ଭିଡ଼ିଓ କରିଥିଲେ, ତାହା ମଧ୍ୟ କହିଦେଲେ କ୍ରାଇମବ୍ରାଞ୍ଚ ଆଗରେ। ତେବେ କୁହାଯାଉଛି, କୁଆଡ଼େ ଜଣେ ଝିଅ ମୁହଁରେ କପଡ଼ା ବାନ୍ଧି ପେଟ୍ରୋଲ ଆଣି ଦେଇଥିଲେ। ତାଙ୍କ ହାତରୁ ନେଇଥିଲେ ସୌମ୍ୟାଶ୍ରୀ। ତାପରେ ସୌମ୍ୟାଶ୍ରୀ ତାଙ୍କ ଦେହରେ ଢାଳି ଦେଇଥିଲେ। ନିଆଁ ଲାଗିବା ପରେ ସୌମ୍ୟାଶ୍ରୀ ଜୋର ଜୋର ଡାକିଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ସେ ତଳେ ପଡ଼ିଯାଇଥିଲେ। ସେତେବେଳକୁ ସବୁକିଛି ସରିଯାଇଥିଲା। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଜ୍ୟୋତି ସେ ଝିଅର ନାମ କହିଦେଇଥିବା ସୂଚନା ମିଳିଛି। ତେବେ କିଏ ସେ ଝିଅ? କାହିଁକି ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଆଣି ଦେଇଥିଲେ? ସୌମ୍ୟାଶ୍ରୀ ତାଙ୍କୁ ମାଗିଥିଲେ ନା ଆଉ କିଏ ତାଙ୍କୁ କହିଥିଲେ ସୌମ୍ୟାଶ୍ରୀଙ୍କୁ ଦେବାକୁ? ଯାହା ତଦନ୍ତ ପରେ ସାମ୍ନାକୁ ଆସିବ ସତ। Bureau report, SGTV Odia.